ଲିକ୍କୁ ନେଇ ପୁଣି ଚର୍ଚ୍ଚାରେ ଚୀନ। ଏଥର ଭାଇରସ ନୁହଁ, ନ୍ୟୁକ୍ଲିୟର ଲିକ୍। ଆଣବିକ ଶକ୍ତି ପ୍ଲାଣ୍ଟରୁ ଲିକ୍ ଖବର ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଆସନ୍ନ ଆଣବିକ ବିପଦ ଅନୁମାନ ଯଦି ସତ ହୁଏ, ତେବେ ଏହା ଭୟଙ୍କର ସ୍ଥିତି ସୃଷ୍ଟି କରିବ। ଚୀନ ଗୁଆଙ୍ଗଡୋଙ୍ଗ ରାଜ୍ୟରେ ଥିବା ଟାଇସନ୍ ନ୍ୟୁକ୍ଲିୟର ପ୍ଲାଣ୍ଟରେ ଏହି ବିପଦ ଦେଖାଦେଇଛି। China General Nuclear Power Group ଅଧୀନରେ ରହିଛି ଟାଇସାନ୍ ନ୍ୟୁକ୍ଲିୟର ପ୍ଲାଣ୍ଟ। ପରିଚାଳନାରେ ଅଂଶୀଦାର ଫ୍ରାନ୍ସର ଇଲେକ୍ଟ୍ରିକ୍ ସାଇଟ୍ ଡି ଫ୍ରାନ୍ସ। ନ୍ୟୁକ୍ଲିୟର ପ୍ଲାଣ୍ଟରେ କିଛି ନିର୍ମାଣ କାମ ପାଇଁ ଫ୍ରାନ୍ସ କମ୍ପାନୀ ଫାର୍ମାଟୋମକୁ ଦିଆଯାଇଥିଲା ଦାୟିତ୍ୱ। ଏହାପରେ ପ୍ରକୃତ ସତ ପ୍ରଘଟ ହୋଇଥିଲା। ପ୍ଲାଣ୍ଟ ମରାମତି ପାଇଁ ଆମେରିକାର ଶକ୍ତି ବିଭାଗଠାରୁ ବୈଷୟିକ ସାହାଯ୍ୟ ଲୋଡ଼ିଥିଲା ଫାର୍ମାଟୋମ୍। କୁହାଯାଇଥିଲା, ଇମିନାଣ୍ଟ ରେଡିଓଲୋଜିକାଲ ଥ୍ରେଟ୍ ରହିଛି। କମ୍ପାନୀ ଜାଣିବାକୁ ପାଇଛି, ପ୍ଲାଣ୍ଟର 1 ନମ୍ବର ରିଆକ୍ଟରରୁ ଆଣବିକ ଲିକ୍ ହେଉଛି। ସବୁଠାରୁ ସାଂଘାତିକ ଅଭିଯୋଗ, ଚୀନ କମ୍ପାନୀ ଏହାକୁ ଲୁଚାଇବାକୁ ପ୍ରୟାସ କରୁଛନ୍ତି। କାଳେ ପ୍ଲାଣ୍ଟ ବନ୍ଦ ହୋଇଯିବ, ଏହି ଆଶଙ୍କାରେ କେତେ ପରିମାଣର ଲିକ୍ ଗ୍ରହଣୀୟ ସେ ନେଇ ଧାର୍ଯ୍ୟ ସ୍ତରକୁ ଚୀନ ବଢ଼ାଇ ଚାଲିଛି। ଫ୍ରାନ୍ସ କମ୍ପାନୀ ମତରେ ଧାର୍ଯ୍ୟ ସ୍ତରଠାରୁ ଅଧିକ ଲିକ୍ ହେଉଛି। ଆମେରିକା ପକ୍ଷରୁ କୁହାଯାଇଛି, ଏହି ଲିକ୍ ଏତେ ବିପଦପୂର୍ଣ୍ଣ ନୁହଁ। ଚୀନ କମ୍ପାନୀ କହିଛି, ପ୍ଲାଣ୍ଟ ଓ ଆଖପାଖ ଅଞ୍ଚଳର ସ୍ଥିତି ସାମାନ୍ୟ ରହିଛି। କିନ୍ତୁ ଆମେରିକାର ଜାତୀୟ ସୁରକ୍ଷା ପରିଷଦ ଗତ ସପ୍ତାହରେ ଏ ପ୍ରସଙ୍ଗରେ ଅନେକ ଥର ବୈଠକ କରିଛି। ଏଥିରୁ ଅନୁମାନ କରାଯାଉଛି, ସ୍ଥିତି ସାଂଘାତିକ। କିନ୍ତୁ କେହି ବିପଦ କଥା ସ୍ପଷ୍ଟ କରୁନାହାନ୍ତି। ଟାଇସାନ ସହରରେ ରହୁଛନ୍ତି 9,50,000। ଯଦି ବିପଦ ସତ ହୁଏ, ତେବେ ଭୟାବହ ସ୍ଥିତି ସୃଷ୍ଟି ହେବ। ଆଜି ଫାର୍ମାଟୋମ୍ ସୂଚନା ଦେଇଛି, ସୁରକ୍ଷା ଭିତରେ କାମ ହେଉଛି। ବିଶେଷଜ୍ଞଙ୍କ ପରାମର୍ଶରେ ସମ୍ଭାବ୍ୟ ଇସ୍ୟୁର ସମାଧାନ କରାଯିବ। ଚୀନ କିଛି ବର୍ଷ ହେବ ତାର ଆଣବିକ ଉର୍ଜା ଶକ୍ତି ବୃଦ୍ଧି କରିଛି। ବିଦ୍ୟୁତ ଉତ୍ପାଦନର 5% ଆଣବିକ ଶକ୍ତିରୁ ଆସୁଛି। ଚୀନର 49ଟି ନ୍ୟୁକ୍ଲିୟର ପ୍ଲାଣ୍ଟରୁ 16ଟି କାର୍ଯ୍ୟକ୍ଷମ ରହିଛି। 51,000 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଛି। କିନ୍ତୁ ପ୍ଲାଣ୍ଟର ସୁରକ୍ଷାରେ ଅବହେଳା ହେଲେ ବଡ଼ ବିପର୍ଯ୍ୟୟ ସୃଷ୍ଟି ହେବ। Bureau report, Kalinga TV.